ମୟୂରଭଞ୍ଜ ଜିଲ୍ଲା ଖୁଣ୍ଟା ବ୍ଲକ ଅଧୀନ କରକଚିଆ ମଧ୍ୟ ଇଂରାଜୀ ବିଦ୍ୟାଳୟରେ ପ୍ରାର୍ଥନା ଚାଲିଥିବା ସମୟରେ ଅସହ୍ୟ ଖରା ଗୁଳୁଗୁଳି ସହି ନପାରି ଷଷ୍ଠ ଓ ସପ୍ତମ ଶ୍ରେଣୀର 5 ଜଣ ଛାତ୍ରୀ ଚେତାଶୂନ୍ୟ ହୋଇପଡ଼ିଥିଲେ। ବିଦ୍ୟାଳୟର ପ୍ରଧାନ ଶିକ୍ଷକ, ସ୍ଥାନୀୟ ଗ୍ରାମବାସୀ ଓ ଅଭିଭାବକଙ୍କ ମିଳିତ ସହଯୋଗରେ ସେମାନଙ୍କୁ ତୁରନ୍ତ ଖୁଣ୍ଟା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରିଥିଲେ। ସେପଟେ ଅସୁସ୍ଥ ଛାତ୍ରୀଙ୍କୁ ଦେଖା କରିବାକୁ ଆସିଥିବା ଅଭିଭାବକ ସ୍ନେହଲତା କବାଟ ମଧ୍ୟ ଚେତାଶୂନ୍ୟ ହୋଇପଡ଼ିଥିଲେ। ତେବେ ପ୍ରବଳ ଗୁଳୁଗୁଳି ପାଇଁ ଛାତ୍ରୀମାନେ ଅସୁସ୍ଥ ହୋଇପଡ଼ିଥିବା ଡାକ୍ତର କହିଛନ୍ତି। ଚିକିତ୍ସା ପରେ ଅସୁସ୍ଥ ଛାତ୍ରୀ ଓ ଅଭିଭାବକଙ୍କ ସ୍ୱାସ୍ଥ୍ୟାବସ୍ଥା ଭଲ ଥିବା ସୂଚନା ମିଳିଛି।
ପ୍ରାର୍ଥନା ସରିକି ମୋ ମୁଣ୍ଡ ବୁଲେଇଲା, ପଡ଼ିଗଲି।
ଆଚ୍ଛା, ତାପରେ?
ତାପରେ ସମସ୍ତେ କହିଲେ, କ'ଣ ହେଲା, କ'ଣ ହେଲା? ଦେଇକି ଫୋନ୍ କଲେ ଘରକୁ, ଦେଇକି ଆଇଲେ, ଦେଇକି କହିଲେ କିସ ହେଲା, ଚାଲ ହସ୍ପିଟାଲ ନେଇଯିବା। ଦେଇକି ହସ୍ପିଟାଲ ନେଇଗଲେ।
ଏବେ କେମିତି ଲାଗୁଛି?
ଭଲ ଲାଗୁଛି।
ଆକ୍ଚୁଆଲି ଆମର ସେଇଟା ମେଡ଼ିକାଲ ଟର୍ମରେ ତାକୁ କହୁଛେ ACR patient, short ଫର୍ମରେ ଏକ୍ୟୁଟ୍ କନଭଲସନ୍ ରିଆକ୍ସନ୍ ଯେଟା। ସେଟାରେ କ'ଣ ହେଉଛି, ଯଦି ଗୋଟେ ପେସେଣ୍ଟ ମାନେ ନର୍ଭସ୍ ହେଇକି ମାନେ ସେନ୍ସ ପଳେଇ ଯାଉଛି, ତାକୁ ଦେଖିକି ଆଉ ଦୁଇ ତିନି ଚାରିଟା ପିଲା, ସେମାନେ ବି ଯାହାର ଏଇ ରୋଗଟା ଥିବ ଆଗରୁ, ସେ ବି ସେନ୍ସଲେସ୍ ହେଇଯାଆନ୍ତି। ବାକି ତାଙ୍କର BP normal, pulse normal, ସବୁ ହାର୍ଟ ରେଟ୍ ନର୍ମାଲ, ସବୁ ନର୍ମାଲ ଅଛି। ଆଉ ମେ ବି ହେଇପାରେ ତାର ଡାଇଟ୍ ଇମ୍ପ୍ରପର୍ ଥିବ, ସେ ଖାଦ୍ୟ ଠିକ୍ ଖାଇନଥିବ କିମ୍ବା ବଡ଼ିରେ ଡିହାଇଡ୍ରେସନ୍ ଥିବ। ଆଉ ସେମାନେ ମେଣ୍ଟାଲି ଟିକେ ପିଲାମାନେ ୱିକ୍ ଥାଆନ୍ତି। ସେଇ ଏମିତି ଯେ ଯାହାର ଡିଜିଜ୍ ବାହାରେ, ସେ ପିଲାମାନେ ମେଣ୍ଟାଲି ଟିକେ ୱିକ୍ ଥାଆନ୍ତି।
ତ ସାର୍, ଏବେ ସ୍ଥିତି କ'ଣ ଅଛି?
ଏବେ ସେ ପିଲା ଠିକ୍ ଅଛନ୍ତି ଆଉ ଠିକ୍ ବି ହେଇଯିବେ, ସନ୍ଧ୍ୟା ପର୍ଯ୍ୟନ୍ତ ଡିସଚାର୍ଜ ବି ହେଇଯିବେ ପିଲା।
ସବସ୍କ୍ରାଇବ୍ କରନ୍ତୁ ସଂକେତ ଟିଭିର ୟୁଟ୍ୟୁବ୍ ଚ୍ୟାନେଲକୁ ଏବଂ ବେଲ୍ ଆଇକନ୍କୁ ଦବାନ୍ତୁ ତାଜା ନ୍ୟୁଜ୍ ସବୁଠାରୁ ଆଗେ ଦେଖିବା ପାଇଁ।